ନମସ୍କାର, ଶୁଭ ସକାଳ। ଆଜି ମେ 20 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଆଜି 12ରୁ 2ଟା ମଧ୍ୟରେ ଓଡ଼ିଶା ଅତିକ୍ରମ କରିବ ଅମ୍ଫାନ। ଅମ୍ଫାନ ଏବେ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇସାରିଲାଣି। ଘଣ୍ଟାକୁ 18 କିଲୋମିଟର ବେଗରେ ଏହା ସ୍ଥଳଭାଗ ମୁହାଁ ହେଉଛି। ବୁଲବୁଲଠାରୁ ଏହାର ତୀବ୍ରତା ଅଧିକ ରହିବ, ହେଲେ ସମାନ ଅଞ୍ଚଳରେ ଅମ୍ଫାନର ପ୍ରଭାବ ପଡ଼ିବ। ଆଜି ସକାଳଠାରୁ ପବନର ବେଗ ବଢ଼ିବ। ଭୋଗରାଇ, ତାଳସାରୀ ଅଞ୍ଚଳରେ ପବନର ବେଗ ଅଧିକ ରହିବ। ଏସବୁ ଅଞ୍ଚଳରେ ପବନର ବେଗ 100ରୁ 125 କିଲୋମିଟର ହୋଇପାରେ। ଆଜି ଦିନ 12ଟାରୁ 2ଟା ମଧ୍ୟରେ ବାତ୍ୟା ଓଡ଼ିଶା ଅତିକ୍ରମ କରିବ। ହେଲେ ମଧ୍ୟାହ୍ନ ପରେ 2ରୁ 3ଟା ପର୍ଯ୍ୟନ୍ତ ଏସବୁ ଅଞ୍ଚଳରେ ପବନର ବେଗ ଅଧିକ ରହିବା ନେଇ ଆକଳନ କରାଯାଉଛି। ପରେ ଏହା ଧୀରେ ଧୀରେ କମିବ। ବୁଲବୁଲଠାରୁ ଅଧିକ ପ୍ରଭାବ ରହିବ, ହେଲେ ବୁଲବୁଲ ଯେଉଁ ସବୁ ଜିଲ୍ଲାକୁ ପ୍ରଭାବିତ କରିଥିଲା, ସେହି ଜିଲ୍ଲାରେ ମଧ୍ୟ ଅମ୍ଫାନର ପ୍ରଭାବ ପଡ଼ିବ ବୋଲି ଖବରଦାତା ସମ୍ମିଳନୀରେ ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ନମ୍ବର 2, ଖୋଲିବ ସେଲୁନ୍ ପାର୍ଲର, କିନ୍ତୁ ସର୍ତ୍ତରେ। ଭୁବନେଶ୍ୱରରେ କେଉଁ ଦୋକାନ ଖୋଲିବ, କେଉଁ ଦୋକାନ ବନ୍ଦ ରହିବ, ସେଥିପାଇଁ ଗାଇଡଲାଇନ୍ ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସି ଜାରି କରିଥିବା ନିର୍ଦ୍ଦେଶନାମା ଅନୁସାରେ ବିମାନ ଚଳାଚଳ, ସ୍କୁଲ, କଲେଜ, କୋଚିଂ ସେଣ୍ଟର ବନ୍ଦ ରହିବ। ସବୁ ସାମାଜିକ, ରାଜନୈତିକ, ମନୋରଞ୍ଜନ କାର୍ଯ୍ୟକ୍ରମକୁ ପୂର୍ବ ଭଳି ବନ୍ଦ ରଖାଯିବ। ସବୁ ପରିବା, ଫଳ ମାର୍କେଟ ବିକେନ୍ଦ୍ରୀକରଣ ଭାବେ ଖୋଲିପାରିବେ। ସେଲୁନ୍, ପାର୍ଲର ଓ ସ୍ପା ଖୋଲିବ, କିନ୍ତୁ ଦୋକାନୀ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ରାସ୍ତାକଡ଼ ଜଳଖିଆ ଦୋକାନ ଖୋଲିବ, ହେଲେ ଏଠାରେ ଖାଇବାର ଅନୁମତି ନାହିଁ। ଲୋକେ ଖାଦ୍ୟ ପୁଡ଼ିଆ ଘରକୁ ନେଇପାରିବେ। ଔଷଧ ଦୋକାନ ଛାଡ଼ି ଅନ୍ୟ ସବୁ ସକାଳ 7ଟାରୁ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ଖୋଲିବ। ଲକଡାଉନ ଓ ସାମାଜିକ ଦୂରତା ଅବମାନନା କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଏମ୍ସି ତା ଗାଇଡଲାଇନରେ ଉଲ୍ଲେଖ କରିଛି। ନମ୍ବର 3, ମହାମାରୀ ନମୁନା ପରୀକ୍ଷା 1 ଲକ୍ଷ ଟପିଲା, ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 1000 ଛୁଇଁବାକୁ ବସିଥିବା ବେଳେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ନମୁନା ପରୀକ୍ଷା ହୋଇଛି। ସୋମବାର ମଧ୍ୟରାତ୍ରି ସୁଦ୍ଧା ରାଜ୍ୟରେ 1,00,302ଟି ମହାମାରୀ ନମୁନା ପରୀକ୍ଷା ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ବ୍ୟକ୍ତ କରିଛନ୍ତି। ସ୍ୱଳ୍ପ ସମୟ ମଧ୍ୟରେ ଓଡ଼ିଶାର ଏହି ସଫଳତା ହାସଲ କରିଥିବାରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ରାଜ୍ୟରେ ମଙ୍ଗଳବାର ସୁଦ୍ଧା ମୋଟ 978 ଜଣ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 307 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି। 5 ଜଣ ସଂକ୍ରମିତ ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ 666 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ସେହିପରି ଅନ୍ୟ 866 ଜଣ ସନ୍ଦିଗ୍ଧ ହସ୍ପିଟାଲ ଆଇସୋଲେସନରେ ଅଛନ୍ତି। ନମ୍ବର 4, ଜୁନ୍ 1ରୁ ଚାଲିବ 200 ନନ୍ ଏସି ଟ୍ରେନ୍, କହିଲେ ପୀୟୁଷ ଗୋଏଲ। ଜୁନ୍ 1ରୁ ଚାଲିବ 200 non AC time table train, tweet କରି ସୂଚନା ଦେଲେ ମନ୍ତ୍ରୀ ପୀୟୁଷ ଗୋଏଲ। ଏଥିପାଇଁ ଖୁବ୍ ଶୀଘ୍ର ଅନଲାଇନରେ ଟିକେଟ୍ ମିଳିବ। ଅନଲାଇନ୍ ଯୋଗେ ନନ୍ ଏସି ଦ୍ୱିତୀୟ ଶ୍ରେଣୀ ଟିକେଟ୍ ମିଳିବ। ସବୁ ବର୍ଗର ଲୋକେ ଏହି ଟିକେଟ୍ ସୁବିଧା ପାଇପାରିବେ। ଶ୍ରମିକ ସ୍ପେଶାଲ ଟ୍ରେନ୍ ମଧ୍ୟ ପୂର୍ବ ପରି ଚାଲିବ। ନମ୍ବର 5, ଜେଇଇ ମେନ୍ ପାଇଁ ଆବେଦନ ଅବଧି ବଢ଼ିଲା। ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ଜେଇଇ ମେନ୍ର ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। ମେ 24 ତାରିଖ ଯାଏ ଛାତ୍ରଛାତ୍ରୀମାନେ ଅନଲାଇନ୍ ଜେଇଇ ମେନ୍ 2020 ଲାଗି ନୂତନ ଭାବେ ଆବେଦନ କରିପାରିବେ। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। jeemain.nta.nic.in website ଜରିଆରେ ଆବେଦନ କରାଯାଇପାରିବ। ଆବେଦନର ଶେଷ ତାରିଖ 24 ସନ୍ଧ୍ୟା 5ଟା ଏବଂ ସେଇଦିନ 11ଟା 50 ମଧ୍ୟରେ ଫି ଦାଖଲ କରିବା ଲାଗି ଶେଷ ସମୟ ଧାର୍ଯ୍ୟ କରାଯାଇଛି। ନମ୍ବର 6, 10,000 କୋଟି ପାଇଲାଣି ପିଏମ୍ କେୟାର୍ସ ଫଣ୍ଡ। ଭାରତରେ ମହାମାରୀର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କେୟାର୍ସ ଫଣ୍ଡ ଗଠନ କରିଛନ୍ତି। ଏହି ଫଣ୍ଡ ଗଠନ ହେବା ଦିନଠାରୁ ବହୁ ବଦାନ୍ୟ ବ୍ୟକ୍ତିଙ୍କଠାରୁ ଘରୋଇ ସଂସ୍ଥାଗୁଡ଼ିକ ଅର୍ଥଦାନ କରିବାରେ ଲାଗିଛନ୍ତି। ଏହି ଅର୍ଥକୁ ଦେଶରେ ଚାଲିଥିବା ମହାମାରୀ ଯୁଦ୍ଧ ପାଇଁ ଖର୍ଚ୍ଚ କରାଯିବ। ବର୍ତ୍ତମାନ ସୁଦ୍ଧା ଏହି ପାଣ୍ଠିକୁ ମୋଟ 10,606 କୋଟି ଟଙ୍କା ଦାନ ଆକାରରେ ମିଳିଛି। ସରକାର 3000 କୋଟି ଟଙ୍କା ପ୍ରବାସୀ ଶ୍ରମିକ, ଭ୍ୟାକ୍ସିନ୍ ଖୋଜ ଆଉ ଭେଣ୍ଟିଲେଟର କିଣିବା ପାଇଁ ଖର୍ଚ୍ଚ କରିଛନ୍ତି। ପାଣ୍ଠି ଗଠନ ହେବାର 2 ମାସ ମଧ୍ୟରେ 10,606 କୋଟି ଟଙ୍କା ମିଳିଛି। ନମ୍ବର 7, ଦିଲ୍ଲୀର ଓଡ଼ିଆଙ୍କ ପାଇଁ ଖୁବ୍ ଶୀଘ୍ର ଶ୍ରମିକ ଏକ୍ସପ୍ରେସ୍। ଦିଲ୍ଲୀ ଓ ଏହାର ଆଖପାଖ ଏନ୍ସିଆର୍ ଅଞ୍ଚଳରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆ ଖୁବ୍ ଶୀଘ୍ର ଓଡ଼ିଶା ଫେରିବେ। ଏହି ପ୍ରବାସୀ ଶ୍ରମିକଙ୍କୁ ନେବା ପାଇଁ ଦିଲ୍ଲୀରୁ ଏକ ଶ୍ରମିକ ଏକ୍ସପ୍ରେସ୍ ଚାଲିବ ବୋଲି ଦିଲ୍ଲୀସ୍ଥିତ ଆବାସିକ କମିଶନର ରବିକାନ୍ତ ସୂଚନା ଦେଇଛନ୍ତି। ଶ୍ରୀ ରବିକାନ୍ତ ସୂଚନା ଅନୁସାରେ ଶ୍ରମିକ ଏକ୍ସପ୍ରେସ୍ ପାଇଁ ଅତି କମ୍ରେ 1100 ଜଣ ଲୋକ ଯାତ୍ରା କରିବା ଦରକାର। ବର୍ତ୍ତମାନ ସୁଦ୍ଧା 500 ଜଣ ଓଡ଼ିଶା ଫେରିବା ପାଇଁ ପଞ୍ଜୀକରଣ କରିଛନ୍ତି। ଆଉ 20 ଜଣ ପ୍ରବାସୀ ଓଡ଼ିଆ ଫେରିବା ପାଇଁ ଆବାସିକ କାର୍ଯ୍ୟାଳୟ ସହ ଯୋଗାଯୋଗରେ ଅଛନ୍ତି। ଦିନେ 2 ଦିନ ମଧ୍ୟରେ ଆବଶ୍ୟକ ସଂଖ୍ୟାରେ ଯାତ୍ରୀମାନଙ୍କର ପଞ୍ଜୀକରଣ ସରିବା ପରେ ଶ୍ରମିକ ଏକ୍ସପ୍ରେସ୍ ଦିଲ୍ଲୀରୁ ଚାଲିବା ତାରିଖ ସ୍ଥିର କରାଯିବ ବୋଲି ଶ୍ରୀ ରବିକାନ୍ତ କହିଛନ୍ତି। ନମ୍ବର 8, 1 ନୁହେଁ 5ରେ କେରଳ ଛୁଇଁବ ମୌସୁମୀ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ପ୍ରଳୟଙ୍କାରୀ ବାତ୍ୟା ଅମ୍ଫାନ ଦ୍ୱାରା କେବଳ ଓଡ଼ିଶା ଓ ପଶ୍ଚିମବଙ୍ଗ କ୍ଷତିଗ୍ରସ୍ତ ହେବ ନାହିଁ, ବରଂ ମୌସୁମୀ ଆଗମନ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ବାତ୍ୟା ଅମ୍ଫାନ ଯୋଗୁଁ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବ ପ୍ରଭାବିତ ହୋଇଛି। ଫଳରେ ମୌସୁମୀ ଜୁନ୍ 1 ନୁହେଁ, ବରଂ ଜୁନ୍ 5 ବେଳକୁ କେରଳ ଛୁଇଁବ। ଏହାର ଅର୍ଥ ମୌସୁମୀ 4ରୁ 5 ଦିନ ବିଳମ୍ବରେ କେରଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି।
ନମ୍ବର 9, ଗୋଟିଏ ଟାୱାର ଥିଲେ ବି ଚାଲିବ ମୋବାଇଲ ସେବା। ଟେଲିକମ୍ ସଚିବ ଅଂଶୁ କହିଛନ୍ତି ଯେ ଅମ୍ଫାନ ପ୍ରଭାବରେ ଟେଲିକମ୍ ବିଶେଷ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ସେବା ଯୋଗାଉଥିବା ସବୁ କମ୍ପାନୀ ସହ କଥା ହେଇଛୁ। ନିରବିଚ୍ଛିନ୍ନ ସେବା ଯୋଗାଇବା ପାଇଁ ଡିଜି ସେଟ୍ ସହ ପ୍ରସ୍ତୁତ ରହିବାକୁ କହିଛୁ। ବାତ୍ୟା ସମୟରେ ବା ପରେ ଯେମିତି ସମସ୍ତ ସେବା ପାଇବେ, ସେଥିପ୍ରତି ଦୃଷ୍ଟି ଦେଇଛୁ। ବାତ୍ୟାରେ କୌଣସି କମ୍ପାନୀର ଗୋଟିଏ ଟାୱାର ଥିଲେ ମଧ୍ୟ ସେବା ମିଳିବ। ସମ୍ପୃକ୍ତ ଟାୱାର ଜରିଆରେ ନିକଟବର୍ତ୍ତୀ ଉପଭୋକ୍ତା ସେବା ପାଇପାରିବେ। ଏହି ଇଣ୍ଟ୍ରା ସର୍ଭିସ ପାଇଁ ରୋମିଂ ଚାର୍ଜ ପଡ଼ିବନି। ନମ୍ବର 10, କମିଶନରେଟ୍ ପୋଲିସରେ ଜଣେ ମହାମାରୀ ପଜିଟିଭ୍ ଚିହ୍ନଟ। ଭୁବନେଶ୍ୱରର ଜଣେ ପୋଲିସ କର୍ମଚାରୀ ମହାମାରୀ ଆକ୍ରାନ୍ତ ହୋଇଥିବା ନେଇ ସ୍ପଷ୍ଟ କଲା କମିଶନରେଟ୍ ପୋଲିସ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସମ୍ପୃକ୍ତ କର୍ମଚାରୀ ଛୁଟିରୁ ଫେରିବା ପରେ ଟେଷ୍ଟ ହୋଇଥିଲା। ସମ୍ପୃକ୍ତ 36 ବର୍ଷୀୟ କର୍ମଚାରୀଙ୍କର କୌଣସି ପ୍ରକାରର ଲକ୍ଷଣ ନଥିଲା। ବାହାର ରାଜ୍ୟର ଶ୍ରମିକଙ୍କ ସଂସ୍ପର୍ଶରେ ଆସି ଆକ୍ରାନ୍ତ ହୋଇଥିବା ଜଣାପଡ଼ୁଛି। ନମ୍ବର 11, ଟ୍ରେନ୍ ପାଇଁ ମୁମ୍ବାଇରେ ଶ୍ରମିକଙ୍କ ଜନସମୁଦ୍ର। ମୁମ୍ବାଇରେ ଫସି ରହିଥିବା ବିହାରର ହଜାର ହଜାର ଶ୍ରମିକ ସ୍ପେଶାଲ ଶ୍ରମିକ ଟ୍ରେନ୍ ପାଇଁ ମଙ୍ଗଳବାର ବାନ୍ଦ୍ରା ରେଳ ଷ୍ଟେସନରେ ଜବରଦସ୍ତ ଭିଡ଼ କରିଥିଲେ। ଶ୍ରମିକମାନେ ନିଜ ନାଁ ଟ୍ରେନ୍ ଯାତ୍ରା ପାଇଁ ପଞ୍ଜୀକରଣ କରିବା ସହ ଯାତ୍ରା କରିବା ପାଇଁ ଏଭଳି ଭାବେ ଭିଡ଼ ଜମାଇଥିଲେ। ଏହି ସମୟରେ ମହାମାରୀର ପ୍ରମୁଖ ଅସ୍ତ୍ର କୁହାଯାଉଥିବା ସାମାଜିକ ଦୂରତାକୁ ସମସ୍ତେ ଭୁଲି ଯାଇଥିଲେ। ହଜାର ହଜାର ପ୍ରବାସୀ ସେମାନଙ୍କ ଜିନିଷପତ୍ର ଧରି ବାନ୍ଦ୍ରା ଟର୍ମିନସକୁ ଦୌଡ଼ିବାରେ ଲାଗିଥିବା ଦେଖିବାକୁ ମିଳିଛି। ନମ୍ବର 12, ଆନ୍ଧ୍ରପ୍ରଦେଶରେ ଅଗଷ୍ଟ 3ରୁ ସ୍କୁଲ ଖୋଲିବ। ଆସନ୍ତା ଅଗଷ୍ଟ 3 ତାରିଖରୁ ରାଜ୍ୟରେ ସବୁ ସ୍କୁଲ ଖୋଲିବ ବୋଲି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ବଡ଼ ଘୋଷଣା କରିଛନ୍ତି। ଏଥିପାଇଁ ସମସ୍ତେ ପ୍ରସ୍ତୁତ ରହିବା ଦରକାର। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ବେଳେ ରାଜ୍ୟରେ ସବୁ ଦୋକାନ ବଜାର ଖୋଲା ରହିବ ଓ ପବ୍ଲିକ ପରିବହନ ସେବା କାର୍ଯ୍ୟକାରୀ ହେବ। ହେଲେ ସବୁଠାରେ ସାମାଜିକ ଦୂରତାକୁ ପାଳନ କରାଯିବ। ସେହିପରି ରାଜ୍ୟରେ ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ମଲ୍, ସିନେମା ହଲ୍, ଧାର୍ମିକ କାର୍ଯ୍ୟକ୍ରମ ଓ ସେମିନାର ଆଦି ବନ୍ଦ ରହିବ ବୋଲି ସେ କହିଛନ୍ତି। ନମ୍ବର 13, ଅଫିସ କର୍ମଚାରୀଙ୍କ ପାଇଁ କେନ୍ଦ୍ର ଜାରି କଲା ଗାଇଡଲାଇନ୍। ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେବା ପରେ ଅଫିସ କର୍ମଚାରୀଙ୍କ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନୂଆ ଗାଇଡଲାଇନ୍ ଜାରି କରିଛି। ଅଫିସରେ କେହି ଛେପ ଥୁକିଲେ କିମ୍ବା ଗାଇଡଲାଇନ୍ ନ ମାନିଲେ ଜରିମାନା ଦେବାକୁ ପଡ଼ିବ। ତେବେ ଆସନ୍ତୁ ନଜର ପକାଇବା କ'ଣ ସବୁ ଗାଇଡଲାଇନ୍ ରହିଛି। ଅଫିସରେ କର୍ମଚାରୀଙ୍କ ମଧ୍ୟରେ ଦୂରତା ରହିବ। ବସିବା ବେଳେ କିମ୍ବା ଅନ୍ୟାନ୍ୟ କାମ କରିବା ବେଳେ 1 ମିଟର ଦୂରତା ରହିବା ଆବଶ୍ୟକ। ମୁହଁକୁ ମାସ୍କରେ ଘୋଡ଼ାଇବା ଦରକାର। ଛିଙ୍କିବା କିମ୍ବା କାଶିବା ବେଳେ ମୁହଁକୁ ଘୋଡ଼ାଇ ରଖିବା ଦରକାର। ସାବୁନ ଏବଂ ସାନିଟାଇଜର ଅଳ୍ପ ସମୟ ବ୍ୟବଧାନରେ ଧୋଇବା ଦରକାର। ଅଫିସରେ କର୍ମଚାରୀ ଅସୁସ୍ଥ ହେଲେ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇବା ଦରକାର। ଅଫିସର ସାର୍ବଜନୀନ ସ୍ଥାନରେ ଛେପ ପକାଇ ପାରିବେ ନାହିଁ। ଯଦି ଅଫିସର କର୍ମଚାରୀ ମହାମାରୀରେ ସଂକ୍ରମିତ ହୁଅନ୍ତି, ତାହେଲେ 48 ଘଣ୍ଟା ଭିତରେ ସେ ଯେଉଁ ସ୍ଥାନକୁ ଯାଇଥିବେ, ସେହି ସ୍ଥାନକୁ ବିଶୋଧନ କରିବା ଦରକାର। ବିଶୋଧନ ପରେ କାମ ଆରମ୍ଭ କରିହେବ। ଏଥିପାଇଁ ସମ୍ପୂର୍ଣ୍ଣ କୋଠାକୁ ସିଲ୍ କରିବା ଦରକାର ନାହିଁ। ନମ୍ବର 14, ମଣିଷ ଶରୀରରେ ମହାମାରୀ ଭ୍ୟାକ୍ସିନର ସଫଳ ପ୍ରୟୋଗ। ଆମେରିକାର ଫାର୍ମା କମ୍ପାନୀ ମଡେର୍ନା ଆଇଏନ୍ସି ଭ୍ୟାକ୍ସିନ ବାହାର କରିଛି, ଯାହାକି ମଣିଷ ଶରୀରରେ ପ୍ରୟୋଗ ହେବା ପରେ ସଫଳ ହୋଇଛି ବୋଲି ସେ ଦାବି କରିଛନ୍ତି। ପୂର୍ବରୁ ଯେଉଁ ସବୁ ଭ୍ୟାକ୍ସିନ ବାହାରିଛି, ତାହା ଜୀବଜନ୍ତୁଙ୍କ ଉପରେ ସଫଳ ହୋଇଥିଲା, ମଣିଷ ଶରୀରରେ ନୁହେଁ। ଏବେ ମଡେର୍ନା ଆଇଏନ୍ସି ଦାବି କରିଛି ଯେ ବାହାର କରୁଥିବା ଭ୍ୟାକ୍ସିନ 45 ଜଣ ସୁସ୍ଥ ମଣିଷଙ୍କ ଶରୀରରେ ପ୍ରୟୋଗ କରି ସଫଳ ହୋଇଛି। ଏହି ଭ୍ୟାକ୍ସିନ ମଣିଷ ଶରୀରରେ ପ୍ରୟୋଗ ହେବା ପରେ ଆଣ୍ଟିବଡି ତିଆରି କରୁଛି। ପରିଣାମ ସ୍ୱରୂପ ମହାମାରୀ ଦୁର୍ବଳ ହୋଇଯିବ। ତେବେ ଏହି ପରୀକ୍ଷା ଅଳ୍ପ ଲୋକଙ୍କ ଉପରେ ହୋଇଛି। ଆଗାମୀ ଦିନରେ ଅଧିକ ଲୋକଙ୍କ ଉପରେ ପ୍ରୟୋଗ କରିବା ପରେ ରେଜଲ୍ଟ ଜଣାପଡ଼ିବ ବୋଲି କମ୍ପାନୀର ସିଇଓ ଷ୍ଟିଫନ ବନସେଲ କହିଛନ୍ତି। ଏହି କମ୍ପାନୀ ଜାନୁଆରୀ ପାଖରୁ ଭ୍ୟାକ୍ସିନ ବାବଦରେ ଗବେଷଣା କରୁଛି। ନମ୍ବର 15, ମହାମାରୀ ମୃତ୍ୟୁହାର କମିଛି, ଆରୋଗ୍ୟ ହାର ବଢ଼ିଛି। ଦେଶରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ଅପେକ୍ଷା ମୃତ୍ୟୁହାର ଓ ଆରୋଗ୍ୟ ହାର ଗୁରୁତ୍ୱପୂର୍ଣ୍ଣ। ପୂର୍ବ ତୁଳନାରେ ଦେଶରେ ମହାମାରୀ ଆରୋଗ୍ୟ ହାର 38%କୁ ବୃଦ୍ଧି ପାଇଛି। ମଙ୍ଗଳବାର ଏହା ନୀତି ଆୟୋଗର ସିଇଓ ଅମିତାଭ କାନ୍ତ କହିଛନ୍ତି। କେନ୍ଦ୍ର ସରକାରଙ୍କ ମହାମାରୀ କମିଟିର ସାମିଲ ଥିବା ଅମିତାଭ ଟ୍ୱିଟ୍ କରି ମଙ୍ଗଳବାର କହିଛନ୍ତି ଯେ ଅନ୍ୟ ଦେଶ ତୁଳନାରେ ଆମ ଦେଶରେ ଆରୋଗ୍ୟ ହାର ଓ ମୃତ୍ୟୁ ସଂଖ୍ୟା ବହୁତ କମ୍ ରହିଛି। ଆମେରିକାର 20 ଲକ୍ଷ ଲୋକ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେହି ତୁଳନାରେ ଭାରତରେ 275 ଜଣ ଆକ୍ରାନ୍ତ ହୋଇଛନ୍ତି। ସ୍ପେନ୍ରେ 591 ଆକ୍ରାନ୍ତ ହୋଇଛନ୍ତି। ସେହିପରି ଫ୍ରାନ୍ସର ମୃତ୍ୟୁହାର 16% ରହିଥିବା ବେଳେ ଭାରତରେ ଏହି ହାର 3% ରହିଛି। ସେପରି ଆରୋଗ୍ୟ ହାର ନିରନ୍ତର ଭାବେ ବଢ଼ୁଛି। ନମ୍ବର 16, ଗତ 24 ଘଣ୍ଟାରେ ସୁସ୍ଥ ହେଲେ 2350 ମହାମାରୀ ସଂକ୍ରମିତ। ଦେଶରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ କିନ୍ତୁ 2350 ରୋଗୀ ସୁସ୍ଥ ହେବା ଖୁସି ଖବର ବୋଲି କୁହାଯାଉଛି। ଏହାକୁ ନେଇ ଏବେ ଦେଶରେ 39,174 ଜଣ ମହାମାରୀ ସଂକ୍ରମିତ ସୁସ୍ଥ ହୋଇସାରିଲେଣି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା କହୁଛି, ଏବେ ଦେଶରେ ସୁସ୍ଥ ହାର ରହିଛି 38.73%, ଯାହା ଅନ୍ୟ ଦେଶ ତୁଳନାରେ ଭଲ। ନମ୍ବର 17, ଦେଶରେ 550 ଜିଲ୍ଲାରେ ମହାମାରୀ, ଅଧିକାଂଶ ଗ୍ରାମାଞ୍ଚଳରେ। ତଥ୍ୟ ଅନୁଯାୟୀ ମହାମାରୀ ବିରୋଧରେ ଭାରତର ଲଢ଼େଇ ପାଇଁ ଏକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ମେ 17 ସୁଦ୍ଧା ଦେଶର ମୋଟ 736 ଜିଲ୍ଲାରୁ 550ଟି ଜିଲ୍ଲାରେ ମହାମାରୀ ମାମଲା ଚିହ୍ନଟ ହୋଇଛି। ଗତ 15 ଦିନ ମଧ୍ୟରେ 180 ଜିଲ୍ଲାରେ ମହାମାରୀ ଚିହ୍ନଟ ହୋଇଛି ବୋଲି ବିଭିନ୍ନ ରାଜ୍ୟମାନଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟରୁ ଜଣାପଡ଼ିଛି। ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶରେ ଅଧିକାଂଶ ଜିଲ୍ଲା ମେ 1 ସୁଦ୍ଧା ମହାମାରୀ ପ୍ରଭାବିତ। ସରକାରୀ ସୂଚନା ଅନୁଯାୟୀ ପ୍ରବାସୀ ଫେରିବା ପରେ ସଂକ୍ରମଣ ବଢ଼ିଛି। ମେ 1 ତାରିଖରେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲିବା ପରଠାରୁ ଅଧିକାଂଶ ଜିଲ୍ଲାକୁ ସଂକ୍ରମଣ ବ୍ୟାପିଛି। ଶନିବାର ସୁଦ୍ଧା ଦେଶରେ ମୋଟ ମାମଲା 21% ଗ୍ରାମୀଣ ଜିଲ୍ଲାରୁ ଚିହ୍ନଟ ହୋଇଛି। ତେବେ ସରକାରୀ ତଥ୍ୟରୁ ଏହା ଜଣାପଡ଼ିଛି ଯେ ଅଧିକାଂଶ ଗ୍ରାମୀଣ ଜିଲ୍ଲାର ସଂକ୍ରମଣ ମାମଲା ଏକ ଅଙ୍କ ସଂଖ୍ୟା ବିଶିଷ୍ଟ ରହିଛି ଏବଂ ଆକ୍ରାନ୍ତଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। କିନ୍ତୁ ବିହାରର ମୁଙ୍ଗେର ଓ ଓଡ଼ିଶାର ଗଞ୍ଜାମ ଏ କ୍ଷେତ୍ରରେ ସର୍ବାଧିକ ପ୍ରଭାବିତ। ନମ୍ବର 18, 65,000 ପ୍ରବାସୀ ଶ୍ରମିକ ଦିଲ୍ଲୀରୁ ଟ୍ରେନ୍ରେ ନିଜ ରାଜ୍ୟକୁ ଫେରିଛନ୍ତି, କହିଲେ ମନୀଷ ସିସୋଦିଆ। ଦେଶରେ ମହାମାରୀ ଜାରି ରହିଛି। ଏଥିରୁ ଦୂରେଇ ରହିବା ପାଇଁ ସରକାରଙ୍କ ପକ୍ଷରୁ ଲକଡାଉନ ଜାରି ରହିଛି। ଏପରି ସ୍ଥଳରେ ଦିଲ୍ଲୀରେ ଥିବା 65,000 ପ୍ରବାସୀ ଶ୍ରମିକ ଟ୍ରେନ୍ରେ ନିଜ ନିଜ ରାଜ୍ୟକୁ ଫେରିଛନ୍ତି। ଏ ସମ୍ପର୍କରେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଙ୍ଗଳବାର ସୂଚନା ଦେଇଛନ୍ତି। ପ୍ରବାସୀଙ୍କ ଗୃହ ରାଜ୍ୟରେ ଏଥିଲାଗି ଅନୁମତି ମଧ୍ୟ ଲୋଡ଼ାଯାଇଥିଲା। ପ୍ରବାସୀମାନେ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ନିଜ ରାଜ୍ୟକୁ ବାହୁଡ଼ିଥିବା ସେ କହିଛନ୍ତି। ନମ୍ବର 19, କେନ୍ଦ୍ର ଜାରି କଲା ଦେଶର ଆବର୍ଜନା ମୁକ୍ତ ସହର ତାଲିକା। କେନ୍ଦ୍ର ସରକାର ମଙ୍ଗଳବାର ଦିନ ତାରକା ମାନ୍ୟତାପ୍ରାପ୍ତ ଆବର୍ଜନା ମୁକ୍ତ ସହରମାନଙ୍କ ତାଲିକା ଜାରି କରିଛନ୍ତି। କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ହରଦୀପ ସିଂ ପୁରୀ ମଙ୍ଗଳବାର ଏହି ତାଲିକାର ଉନ୍ମୋଚନ କରିଛନ୍ତି। ମୋଟ 141ଟି ସହର ତାରକା ମାନ୍ୟତା ପାଇଛନ୍ତି। ଛଅଟି ସହରକୁ ପାଞ୍ଚ ତାରକା ଆବର୍ଜନା ମୁକ୍ତ ସହର ମାନ୍ୟତା ଦିଆଯାଇଥିବା ବେଳେ 65ଟି ସହରକୁ ତିନି ତାରକା ଓ 70ଟି ସହରକୁ ଏକ ତାରକା ମାନ୍ୟତା ଦିଆଯାଇଛି। କିନ୍ତୁ ଓଡ଼ିଶା କୌଣସି ସହର ଏହି ତାଲିକାରେ ସ୍ଥାନ ପାଇନାହିଁ। ପଞ୍ଚ ତାରକା ମାନ୍ୟତାପ୍ରାପ୍ତ ଛଅଟି ଆବର୍ଜନା ମୁକ୍ତ ସହର ହେଲା ନଭି ମୁମ୍ବାଇ, ରାଜକୋଟ, ସୁରଟ, ଅମ୍ବିକାପୁର, ମହୀଶୂର ଓ ଇନ୍ଦୋର। ସେହିପରି ତିନି ତାରକା ମାନ୍ୟତା ପାଇଥିବା 65ଟି ସହରମାନଙ୍କ ମଧ୍ୟରେ ରହିଛନ୍ତି ଦିଲ୍ଲୀ, ବିଜୟୱାଡ଼ା, କର୍ନାଲ, ତିରୁପତି, ଚଣ୍ଡିଗଡ଼, ଭିଲାଇ, ଅହମ୍ମଦାବାଦ ଆଦି ସହର। ସେହିପରି ଏକ ତାରକା ସହରମାନଙ୍କ ମଧ୍ୟରେ ରହିଛି ଦିଲ୍ଲୀ କଣ୍ଟୋନମେଣ୍ଟ, ଭଦୋଦରା, ରୋହତକ, ଗ୍ୱାଲିୟର, ଚିରାଲା ଆଦି ସହର। ଏହି ରେଟିଂ ପାଇବା ପାଇଁ ମୋଟ 1435ଟି ସହର ଆବେଦନ କରିଥିଲେ। ନମ୍ବର 20, ମହାମାରୀ ମୁକାବିଲା ପାଇଁ ମ୍ୟାଲେରିଆ ଔଷଧ ଖାଉଛନ୍ତି ଆମେରିକା ରାଷ୍ଟ୍ରପତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମହାମାରୀ ମୁକାବିଲା ପାଇଁ ମ୍ୟାଲେରିଆ ଔଷଧ ଖାଉଛନ୍ତି। ସୋମବାର ସେ ଏହା କହିଛନ୍ତି। ଯଦିଓ ଏହି ମ୍ୟାଲେରିଆ ଔଷଧ ମହାମାରୀ ମୁକାବିଲା ପାଇଁ ଉପଯୁକ୍ତ ବୋଲି ପ୍ରମାଣିତ ହୋଇନାହିଁ, ତଥାପି ସେ ଏହାକୁ ପ୍ରତିଷେଧକ ଭାବେ ଖାଇଥିବା ଟ୍ରମ୍ପ କହିଛନ୍ତି। ସପ୍ତାହେରୁ ଅଧିକ ଦିନ ହେବ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ସହିତ ଏକ ଜିଙ୍କ ସପ୍ଲିମେଣ୍ଟ ଖାଉଛନ୍ତି ବୋଲି ସେ କହିଛନ୍ତି। ଡାକ୍ତରମାନେ ଏହି ଔଷଧ ଖାଇବାକୁ ପରାମର୍ଶ ଦେଇନାହାନ୍ତି, ହେଲେ ହ୍ୱାଇଟ୍ ହାଉସ୍ର ଡାକ୍ତରଙ୍କୁ ସେ ଅନୁରୋଧ କରି ଏହି ଔଷଧ ଖାଉଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ନମ୍ବର 21, କଥା କହିବାରେ ସମସ୍ୟା ହୋଇପାରେ ମହାମାରୀ ଲକ୍ଷଣ। ମହାମାରୀକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। କଥା କହିବାରେ ସମସ୍ୟା ଦେଖାଦେବା ମହାମାରୀ ଭୂତାଣୁ ସଂକ୍ରମଣର ଲକ୍ଷଣ ବୋଲି କୁହାଯାଉଛି। ଆଗରୁ ଆମେ ଜାଣିଥିଲେ ଦେହରେ ଜ୍ୱର ଆସିବା କିମ୍ବା କାଶ ହେବା ମହାମାରୀ ଭୂତାଣୁର ଲକ୍ଷଣ ହୋଇପାରେ। ଏବେ କଥା କହିବାରେ କଷ୍ଟ ଅନୁଭବ କରିବା ମଧ୍ୟ ଏକ ମହାମାରୀ ଲକ୍ଷଣ ବୋଲି ଦର୍ଶାଯାଇଛି। ଏଭଳି ନୂଆ ଲକ୍ଷଣ ପ୍ରତି ବିଶ୍ୱବାସୀ ସତର୍କ ରହିବା ଲାଗି ପରାମର୍ଶ ଦିଆଯାଇଛି। କହିବାରେ କଷ୍ଟ ଅନୁଭବ କଲେ ତୁରନ୍ତ ଡାକ୍ତରଙ୍କ ସହ ଦେଖା କରିବା ଜରୁରୀ। ଏହା ମହାମାରୀ ଆକ୍ରାନ୍ତଙ୍କୁ ଆରୋଗ୍ୟ କରିବାରେ ସହାୟକ ହୋଇପାରିବ। ଏଥିରେ ବିଳମ୍ବ କଲେ ସମସ୍ୟା ଦ୍ୱିଗୁଣିତ ହେବା ଆଶଙ୍କା ରହିଛି ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ନମ୍ବର 22, ମହାମାରୀ ଆକ୍ରାନ୍ତଙ୍କ ଆଶା ଟିଇଜି। ଥ୍ରୋମ୍ବୋଇଲାଷ୍ଟୋଗ୍ରାଫି ଟିଇଜି ପରୀକ୍ଷା ଗୁରୁତର ମହାମାରୀ ଆକ୍ରାନ୍ତ ରୋଗୀଙ୍କୁ ସୁରକ୍ଷା ଦେବ। ଏହା ହୃଦଘାତ ଏବଂ କିଡନୀ ଫେଲ୍ ଭଳି ଜଟିଳ ବ୍ୟାଧି ଆଶଙ୍କାକୁ ଯଥେଷ୍ଟ ମାତ୍ରାରେ କମ୍ କରିଦେବ। ମହାମାରୀ ଉପରେ ଗବେଷଣା କରୁଥିବା ଆମେରିକାର ବିଶେଷଜ୍ଞମାନେ ଏପରି ଦାବି କରିଛନ୍ତି। କଲୋରାଡୋ ୟୁନିଭର୍ସିଟିର ବୈଜ୍ଞାନିକମାନେ କହିଛନ୍ତି ଯେ ମହାମାରୀରେ ସଂକ୍ରମିତ ହେବା ପରେ ରୋଗୀ ଶରୀରରେ ଏକ ଜଟିଳ ଧରଣର ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଟିଇଜି ପରୀକ୍ଷଣ ଦ୍ୱାରା କେବେ ଏବଂ କିଭଳି ରକ୍ତ ଜମାଟ ବାନ୍ଧିଥାଏ, ତାହା ଜଣାପଡ଼ିଥାଏ। ତଦନୁଯାୟୀ ଚିକିତ୍ସା କରାଗଲେ ରୋଗୀଙ୍କୁ ନିଶ୍ଚିତ ଫାଇଦା ମିଳିବ। ନମ୍ବର 23, ମହାମାରୀ ସୂଚନା ନାଁରେ ଲୋକଙ୍କ କ୍ରେଡିଟ୍ କାର୍ଡ ତଥ୍ୟ ନେଉଛି ସାଇବର ଭାଇରସ। ମହାମାରୀ ଲୋକଙ୍କ ମନରେ ଭୟ ସୃଷ୍ଟି କରିଥିବା ବେଳେ ସାଇବର ଭାଇରସ ଆତଙ୍କ ସୃଷ୍ଟି କରିଛି। ମହାମାରୀ ସୂଚନା ଆଳରେ ସର୍ବରସ ନାମକ ଏକ ସଫ୍ଟୱେୟାର ଜରିଆରେ ଲୋକଙ୍କ କ୍ରେଡିଟ୍ କାର୍ଡ ତଥ୍ୟ ଲୁଟ୍ କରାଯାଉଛି। ଏ ସମ୍ପର୍କରେ ସିବିଆଇ ଇଣ୍ଟରପୋଲ ଠାରୁ ସୂଚନା ପାଇବା ପରେ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଏଜେନ୍ସିମାନଙ୍କୁ ସତର୍କ କରିବାକୁ କହିଛି। ଏହି ସଫ୍ଟୱେୟାର ଜରିଆରେ ପ୍ରଥମେ ଲୋକଙ୍କୁ ମହାମାରୀ ତଥ୍ୟକୁ ଅପଡେଟ୍ ଜାଣିବା ପାଇଁ କୁହାଯାଉଛି। ଏହାପରେ ସେମାନଙ୍କ କ୍ରେଡିଟ୍ କାର୍ଡ ତଥ୍ୟକୁ ହାଇଜାକ୍ କରାଯାଉଛି। ଟ୍ରୋଜାନ ଭାଇରସ ପ୍ରଥମେ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କୁ ଟେକ୍ସଟ ମେସେଜ କରୁଛି। ଏଥିରେ ଏକ ଲିଙ୍କ ଯାଉଛି, ଏହାକୁ କ୍ଲିକ୍ କଲେ ମହାମାରୀ ଅପଡେଟ୍ ମିଳିବ ବୋଲି ଉଲ୍ଲେଖ ରହୁଛି। ଯଦି କେହି ଲିଙ୍କକୁ କ୍ଲିକ୍ କରୁଛନ୍ତି, ତେବେ ତାଙ୍କ ଫୋନ୍ରେ ଏକ ମାଲିସିୟସ୍ ବା ଦୁଷ୍ଟ ସଫ୍ଟୱେୟାର ଇନଷ୍ଟଲ୍ ହୋଇଯିବ। ଏହାପରେ ଫୋନ୍ରେ ଥିବା ଆର୍ଥିକ ବ୍ୟାଙ୍କ ସମ୍ବଳିତ ତଥ୍ୟକୁ ଏହା ହାଇଜାକ୍ କରିନେବ। ନମ୍ବର 24, 2 ମାସ ପରେ ଟ୍ରେନିଂକୁ ଫେରିଲେ ରୋନାଲ୍ଡୋ। ପର୍ତ୍ତୁଗାଲର ଫୁଟବଲ ସୁପରଷ୍ଟାର କ୍ରିଷ୍ଟିଆନୋ ରୋନାଲ୍ଡୋ 2 ମାସ ପରେ ଟ୍ରେନିଂକୁ ଫେରିଛନ୍ତି। ଟୁରିନ୍ରେ ଜଣାଶୁଣା କ୍ଲବ ଜୁଭେଣ୍ଟସ୍ ତରଫରୁ ଖେଳୁଥିବା 35 ବର୍ଷୀୟ ରୋନାଲ୍ଡୋ ମଙ୍ଗଳବାର ଅଭ୍ୟାସ ଆରମ୍ଭ କରିଛନ୍ତି। ଏକ ଜିପ୍ରେ ବସି ନିଜେ ଡ୍ରାଇଭ୍ କରି ସେ ଜୁଭେଣ୍ଟସ୍ ଟ୍ରେନିଂ ସେଣ୍ଟରରେ ପହଞ୍ଚିଥିଲେ। ଟ୍ରେନିଂର ଦଳୀୟ ସାଥୀଙ୍କ ସହ ଯୋଗ ଦେବା ପୂର୍ବରୁ ପାଞ୍ଚଟି ବାଲାନ୍ ଡି ଓର୍ ପୁରସ୍କାର ଜିତିବା ରୋନାଲ୍ଡୋଙ୍କର।
ମେଡିକାଲ ଓ ଫିଜିକାଲ ଟେଷ୍ଟ ହେବ ବୋଲି ସ୍ଥାନୀୟ ଗଣମାଧ୍ୟମଗୁଡ଼ିକୁ ରିପୋର୍ଟ ପ୍ରକାଶ କରିଛି। ନମ୍ବର 25, ବାପା ହେଲେ କ୍ରିଷ୍ଟ ଲିଜେଣ୍ଡ ବୋଲ୍ଟ। ଜାମାଇକା କିମ୍ବଦନ୍ତୀ ଧାବକ ଉସେନ ବୋଲ୍ଟ ପ୍ରଥମ ଥର ପାଇଁ ବାପା ହେବାର ସୌଭାଗ୍ୟ ଲାଭ କରିଛନ୍ତି। ତାଙ୍କ ବାନ୍ଧବୀ କାସି ବେନେଟ୍ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଜାମାଇକା ପ୍ରଧାନମନ୍ତ୍ରୀ ଆଣ୍ଡ୍ରୁ ହୋଲନେସ୍ ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛନ୍ତି। ପିତାମାତା ହେବାର ସୌଭାଗ୍ୟ ଅର୍ଜନ କରିଥିବାରୁ ସେ ବୋଲ୍ଟ ଓ ବେନେଟଙ୍କୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି। ଏହି ଯୋଡ଼ିଙ୍କ କନ୍ୟା ରବିବାର ଜନ୍ମଗ୍ରହଣ କରିଛି ବୋଲି କେତେକ ସ୍ଥାନୀୟ ଗଣମାଧ୍ୟମ ଉଲ୍ଲେଖ କରିଛି। ନମ୍ବର 26, ଅଲିମ୍ପିକ୍ସ କ୍ୱାଲିଫାଇଂ ଇଭେଣ୍ଟ ତାରିଖ ଧାର୍ଯ୍ୟ କରିବାକୁ ଆଇଓସିର ନିର୍ଦ୍ଦେଶ। ଟୋକିଓ ଅଲିମ୍ପିକ୍ କ୍ୱାଲିଫାଇଂ ଇଭେଣ୍ଟ ନେଇ ତାରିଖ ଧାର୍ଯ୍ୟ କରିବାକୁ ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ସବୁ ଆନ୍ତର୍ଜାତୀୟ ଫେଡେରେସନଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ମହାମାରୀ କାରଣରୁ ଟୋକିଓର ଅଲିମ୍ପିକ୍ସ ଗୋଟିଏ ବର୍ଷ ଘୁଞ୍ଚାଇ ଦିଆଯାଇଛି ଓ କ୍ୱାଲିଫାଇଂ ଇଭେଣ୍ଟଗୁଡ଼ିକୁ ମଧ୍ୟ ସ୍ଥଗିତ ରଖାଯାଇଥିଲା। ଏବେ ଯୋଗ୍ୟତା ପର୍ଯ୍ୟାୟ ଏହି ଇଭେଣ୍ଟଗୁଡ଼ିକର ତାରିଖ ଧାର୍ଯ୍ୟ ନେଇ ଅନ୍ତିମ ନିଷ୍ପତ୍ତି ନେବାକୁ ଆଇଓସି କହିଛି। ନମ୍ବର 27, ବଲ୍କୁ ପାଲିସ କରିବାରେ ଲାଳ ବ୍ୟବହାର ମନା। ବଲ୍କୁ ପାଲିସ କରିବା ଲାଗି ପାଟିରୁ ନିର୍ଗତ ଲାଳର ବ୍ୟବହାର ଉପରେ କଟକଣା ଲାଗୁ ହେବ। ଅନିଲ କୁମ୍ବଲେଙ୍କ ନେତୃତ୍ୱାଧୀନ ଆଇସିସି ଅନ୍ତର୍ଜାତୀୟ କ୍ରିକେଟ ପରିଷଦର କ୍ରିକେଟ କମିଟି ଏଥିପାଇଁ ସୋମବାର ସୁପାରିଶ କରିଛି। ମହାମାରୀ ଯୋଗୁଁ ଏଭଳି ପଦକ୍ଷେପ ଜରୁରୀ ହୋଇପଡ଼ିଛି। ଭିଡିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ଏହି ବୈଠକରେ ଆହୁରି ମଧ୍ୟ ସମସ୍ତ ଅନ୍ତର୍ଜାତୀୟ ମ୍ୟାଚ୍ରେ ପୂର୍ବ ଭଳି ଦୁଇ ଜଣ ଅଣନିରପେକ୍ଷ ଅମ୍ପାୟାର ମୁତୟନ ପାଇଁ ସୁପାରିଶ ହୋଇଛି। ନମ୍ବର 28, ଇଂଲଣ୍ଡ ଗସ୍ତରେ ଯିବାକୁ ଖେଳାଳିଙ୍କୁ ବାଧ୍ୟ କରିବୁନି କହିଲେ ହୋଲ୍ଡର। ମହାମାରୀର ଆତଙ୍କ ସାରା ବିଶ୍ୱରେ ଜାରି ରହିଥିବା ବେଳେ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଦଳର ଏକ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବା ପାଇଁ ଇଂଲଣ୍ଡ ଗସ୍ତ କରିବାକୁ କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତରେ କୌଣସି ଖେଳାଳିଙ୍କ ମଧ୍ୟରେ କରାଯିବ ନାହିଁ ବୋଲି ୱେଷ୍ଟଇଣ୍ଡିଜ୍ ଅଧିନାୟକ ଜାସନ ହୋଲ୍ଡର କହିଛନ୍ତି। ଏହି ଟେଷ୍ଟ ସିରିଜ୍ ଜୁନ୍ 4ରେ ଆରମ୍ଭ ହେବାର କାର୍ଯ୍ୟକ୍ରମ ଥିଲା। ମହାମାରୀ ସଂକ୍ରମଣ କାରଣରୁ ଏହାକୁ ଘୁଞ୍ଚାଇ ଦିଆଯାଇଥିଲା। ତେବେ ଏହି ସିରିଜ୍ ଜୁଲାଇରେ ଖେଳାଯିବ ବୋଲି ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡ ଆଶା ରଖିଛି। ନମ୍ବର 29, ତଳସ୍ତରର ଖେଳାଳିଙ୍କୁ ସାହାଯ୍ୟ କରିବାକୁ ଆଇଟିଏଫ୍ର ଯୋଜନା। ମହାମାରୀ ଲକଡାଉନ କାରଣରୁ ପ୍ରଭାବିତ ହୋଇଥିବା ତଳସ୍ତରର ପେସାଦାର ଖେଳାଳିଙ୍କୁ ସାହାଯ୍ୟ ଓ ସମର୍ଥନ କରିବାକୁ ଅନ୍ତର୍ଜାତୀୟ ଟେନିସ୍ ଫେଡେରେସନ ଆଇଟିଏଫ୍ ଅଣ୍ଟା ଭିଡ଼ିଛି। ଏଥିପାଇଁ ଆଇଟିଏଫ୍ ଏକ ନୂଆ ରିଲିଫ ଫଣ୍ଡ ଗଠନ କରିବାକୁ ଯୋଜନା କରିଛି। ମହାମାରୀ ସଂକ୍ରମଣ ପାଇଁ ମାର୍ଚ୍ଚ ପ୍ରାରମ୍ଭରୁ ପେସାଦାର ଟ୍ରେନିଂ ସେସନ ଠପ୍ ହୋଇଛି ଓ ଅତି କମ୍ରେ ଜୁଲାଇ ଶେଷ ପର୍ଯ୍ୟନ୍ତ ଖେଳ ବନ୍ଦ ରହିବ, କାରଣ ଏବେ ମଧ୍ୟ ବିଶ୍ୱର ପ୍ରାୟ ସବୁ ଦେଶରେ ଯାତ୍ରା କଟକଣା ଜାରି ରହିଛି। ନମ୍ବର 30, ପଏଣ୍ଟ ଭିତ୍ତିରେ ସେଲ୍ଟିକ୍ ଚାମ୍ପିୟନ। ସେଲ୍ଟିକ୍ କ୍ରମାଗତ ନବମ ଥର ପାଇଁ ସ୍କଟିଶ ପ୍ରିମିୟରସିପ୍ ଟାଇଟଲ ହାସଲ କରିଛନ୍ତି। ଏଥିସହିତ ଲଗାତାର ଚାମ୍ପିୟନ ହେବାରେ ଟିମ୍ ରେକର୍ଡ ସମକକ୍ଷ ହୋଇଛି। ମହାମାରୀ ଯୋଗୁଁ ଆଠଟି ମ୍ୟାଚ୍ ବାକି ଥାଇ ଟୁର୍ଣ୍ଣାମେଣ୍ଟ ସ୍ଥଗିତ ବେଳକୁ ଅଧିକାଂଶ କ୍ଲବର ଆଠଟି ଲେଖାଏଁ ମ୍ୟାଚ୍ ବାକି ରହିଥିଲା। ସେତେବେଳେ ପଏଣ୍ଟ ଟେବୁଲରେ ନିଲ୍ ଲେନନଙ୍କ ଦଳ ସେଲ୍ଟିକ୍ ଶୀର୍ଷ ସ୍ଥାନରେ ରହିଥିଲା। ଦଳ ଦ୍ୱିତୀୟ ସ୍ଥାନରେ ରହିଥିବା ରେଞ୍ଜର୍ସ ଠାରୁ 13 ପଏଣ୍ଟ ଆଗୁଆ ରହିଥିଲା। ମ୍ୟାଚ୍ ପିଛା ପଏଣ୍ଟ ଫର୍ମୁଲା ଅନୁସାରେ ଫାଇନାଲ ଲିଗ୍ର ସ୍ଥାନ ନିରୂପଣ ହୋଇଥିଲା। ସେଲ୍ଟିକ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ପିଟର ଲୱେଲ କହିଛନ୍ତି, ସମର୍ଥକଙ୍କ ଉପସ୍ଥିତିରେ ଟାଇଟଲ ବିଜୟୀ ହୋଇଥିଲେ ଆମକୁ ଅଧିକ ଆନନ୍ଦ ମିଳିଥାନ୍ତା। ଆଶା କରୁଛି ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।